ଭିଡ଼ିଓ ବନାଉଛ?
ହଁ, ଦେଖନ୍ତୁ ମୋ ଝିଅ ତେଲ ଲଗେଇକି କେମିତି ତା ପାପା ପାଖରେ ମାନେ କମଳ ବ୍ଲାଙ୍କେଟ ଭିତରେ ଉଷୁମରେ ଅଛି।
କାଠ ଦେହ ଖରାପ ଭାଇ, ସମସ୍ତଙ୍କୁ ଜ୍ୱର। ଆଉ ପୂଜା ବି ଏଠି ଘୋଡ଼େଇ ଗାଡ଼ିକି ବସିଛନ୍ତି। ପୂଜା, ମୁହଁଟା ଉପର କର। ହସୁଛ କ'ଣ ମିଛି ମିଛିକା ସ୍ମାଇଲ୍। ଥଣ୍ଡା ଫଣ୍ଡା ହେଇଯାଇଛି ଆକୁ ପ୍ରବଳ। ଆଉ ଆଜି ଆମ ଝିଅର ଚୁଟି ପକାଇବାର ଥିଲା, ସେଥିପାଇଁ ଆମେ ଚୁଟି ପକାଇବାର ଥିଲା। ତ ଏବେ ପ୍ଲାନ୍ କିଛି କରିନୁ କି ଯିବୁ ନ ଯିବୁ। ୟା ତ ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ କରିବୁ, କାରଣ ଭାଇରାଲ୍ ଫିଭର୍ ସମସ୍ତଙ୍କୁ ହେଉଛି। ଆଉ ସମସ୍ତଙ୍କ ମନ ଦୁଃଖ। ଅଜା ବି ଆମର ଏଠି, ତାଙ୍କ ଦେହ ଖରାପ ଥିଲା, ମାନେ ଖସି ପଡ଼ିଲେ, ସେଥିପାଇଁ ତାଙ୍କର ବି ଏଠି ଅଛନ୍ତି। ତେଣୁ ମାଆର ବି ଟିକେ ଦେହ ଖରାପ ଥିଲା। ସମସ୍ତଙ୍କ ଭାଇରାଲ୍ ଫିଭର୍ ଚାଲିଛି। ଆଉ ଭାଇ, ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ।
ତମକୁ ବି ଥଣ୍ଡା ହେଇଛି ତମ କଥା।
ମୋତେ କାଲିଠୁ ଜ୍ୱର ଆଣିଲା, ବଟ୍ ଏବେ ଠିକ୍ ଅଛି ମୁଁ ଟିକେ। ରାତି ସାରା ଫେଭର୍ ଥିଲା। ଆଙ୍କୁ ତ ଏଇ ମଉସା ପାଖରେ ଆଙ୍କୁ ବି ଜ୍ୱର। ତ ଭାଇମାନେ, ଆଉ ଆପଣ ସମସ୍ତଙ୍କୁ ନିବେଦନ କି ସମସ୍ତେ ନିଜ ନିଜ ଦେହର କେୟାର ନିଅନ୍ତୁ, କାରଣ ଏବେ ସିଜନ୍ ବି ଟିକେ ଚେଞ୍ଜ ହେବା ଚାଲିଛି, ଶୀତ ସରି ଆସିଲାଣି, ତ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ଚାଲିଛି।
ମତେ ଏବେ ଟିକେ ଲାଗିଲାଣି।
ଆଉ କୋଭିଡ଼ ଫୋଭିଡ଼ ପାଇଁ ବି ସମସ୍ତେ ଆପଣ ଜାଣିଥିବେ କି ଭାଇରାଲ୍ ହେଉଛି, ତ ସେଥିପାଇଁ ଟିକେ ସମସ୍ତେ ସତର୍କ ରୁହନ୍ତୁ। ଆଉ ଯିବା ଯିବାନି ଚୁଟି ପକେଇ?
ମତେ ଟିକେ ଭଲ ଲାଗିଲାଣି, ଯିବା। ମୁଁ ଯାଉଛି ଗାଧେଇକି ଆସେ, ଯିବା।
ଆଉ ହଉ, ବ୍ଲଡ଼ ଟେଷ୍ଟ କରିଦେବା, ବ୍ଲଡ଼ ଟେଷ୍ଟ ଦେଖିବା। ଆଉ ଆମ ସହିତ ଆଉ ଜଣେ ବି ବାହାରିଛନ୍ତି, ତ ସମସ୍ତେ ମିଶିକି ଯିବୁ। ତାଙ୍କ ଛୁଆର ବି ଚୁଟି ପକାଇବାର ଅଛି। ଆଉ ଆମର ଅଜା ବି ଏଠି ବସିଛନ୍ତି, ଦେଖନ୍ତୁ।
ଅଜା।
ଅଜା ବି ଆମର ଏଠି ଶୋଇଛନ୍ତି।
ଅଜା ଶୋଇପଡ଼ିଛନ୍ତି।
ଆଉ ଅଜା ଏଠି ଖସି ପଡ଼ିଲେ, ତ ଆମେ କଟକରେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିକି ଏବେ ଆଣିଛୁ। ତ ସେ ଟିକେ ଉଠି ବାସ୍ ନିଜେ ଉଠି ପାରୁଛନ୍ତି, ନିଜେ ଚାଲି ପାରୁନାହାନ୍ତି। ଆଉ ଅଜା ଏବେ ଶୋଇ ପଡ଼ିଛନ୍ତି। ଆଉ କ'ଣ କରିବା, ତାଙ୍କ ସେବା କରିବାକୁ ପଡ଼ୁଛି। ତାଙ୍କ ପାଇଁ ଏଠି ସିଟ୍ ବନା ହେଇଛି। ଅଜା ଏବେ ଶୋଇଛନ୍ତି। ଓ ମାମା, ମାମା, ସବୁଦିନ ତମର କ'ଣ କାନ୍ଦ କହିଲ? ମାମାର ଡ୍ରେସ୍ ପିନ୍ଧିଲାକୁ ମହାଭାରତ, ସେ ନା ବହୁତ କାନ୍ଦନ୍ତି ଏଠି। ମାମା, ସବୁଦିନ ଏମିତି କାନ୍ଦିଲେ ହବ? ଡ୍ରେସ୍ ପିନ୍ଧିବ ତ କେମିତି ହବ?
ସେ ମୋ ବଟମ ଦେଖିଦେଲା।
ମାମା, ଏବେ କଣ ମାମା?
ଏବେ ଝିଅକୁ ଖୁଆଇବି।
ଝିଅ ଏଠି ସକାଳୁ ସକାଳୁ ତ ଆଇଙ୍କ ସହିତ ଏଇଠି ବୁଲିବା ପାଇଁ ବାହାରିଲାଣି ବାହାର ଆଡ଼େ।
କଣ ହଉଛି କହିଲା ଯେ ଚୁଟି କାଟିବ ବୋଲି। ଚୁଟି ଆଜି ପୁରା କାଟି ଦିଆଯିବ ତମର, ପୁରା କାଟି ଦିଆଯିବ ଚୁଟି, ପୁରା ଚୁଟି କାଟି ଦିଆଯିବ।
ମାମା।
ଏଇଟା ଧରି ପୁରା ଏମିତି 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 କାଟାଯିବ, ଏମିତି ଏମିତି। ବାବା।
ବାବା, ଆଣୁନ ତାକୁ ଦେ।
I ଆଇକୁ କଣ ପାଇଁ ଟାଣ କରୁଛୁ?
ହୁଁ।
ତ ଚୁଟି କଟାଯିବ ଲୋ ଝିଅ ଆଜିର।
ହୁଁ, ଆଜି ଚୁଟି କାଟିଦେବେ ମାମା। ମାମା ଲୋ, ନା ଶୁଣୁ, ଏଇ ନେ।
ମାମା, ତମର ଆଜି ଚୁଟି କଟାଯିବ, ଚୁଟି କଟାଯିବ ତମର ଆଜି ମାମା।
ଏଇ ବାବା ଡାକୁଛି ଯେ କହିଦେଲୁ, ବାବା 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 ଗୀତ ଗାଇଦେ।
ଆଉ ଚୁଟି କଟାଯିବ ଲୋ ମାମା, ଚୁଟି କଟାଯିବ। ଆଉ ନାଣ୍ଡୁ ହେଇଯିବ ମାମା।
ସାଙ୍ଗମାନେ, ଆମ ଦେଖାଗଲା ଯେ ଆମ ପୁରା ପରିବାରକୁ ଦେହ ଖରାପ, ସମସ୍ତଙ୍କର ଦେହ ଖରାପ ଅଛି। ସେଥିପାଇଁ ମନ ତ ଦୁଃଖ ନିହାତି ରହିବ। ଭାବୁଥିଲି ଆଜି ବ୍ଲଡ଼ ଟେଷ୍ଟ କରିବୁ ବୋଲି, ବଟ୍ ଆଜି ଦେଖିବା, ଏବେ ଟ୍ୟାବଲେଟ୍ ଫାଇନାଲ୍ ଖାଇକି ଚଳେଇଦେବା, କାହିଁକିନା ଝିଅର ଚୁଟି ପକାଇବାର ଅଛି। ଆଉ ଏଠି ଆମର ମଦନ ମୋହନ ମନ୍ଦିର ଅଛି, ଆମର ଯେଉଁ ପିଲାଙ୍କୁ ନା ନା, ସେଇଟା ହେଉଛି ପୁରୁଣାଗଡ଼, ଅନୁଗୁଳର ପୁରୁଣାଗଡ଼, ଯେଉଁଟାକି ପ୍ରଥମ ଅନୁଗୁଳର ସିଟି ଥିଲା ରାଜା ଅମଳରେ।
ମଶା ପାଖୁଲି ନାଇଁ ନାଇଁ, ପୁରୁଣାଗଡ଼। ଆମ ମାନେ
ହଁ, ସେଇଠି ତ ସେଠି
ଆମର ଏଠି ଅଛି କି ସେଇଠି ଆଗ ପକାଯାଏ ଚୁଟି।
ଆମ ଏରିଆରେ ଯେଉଁ ଛୁଆଙ୍କର ପ୍ରଥମ ଯେଉଁ ଚୁଟି ବାଳ ମୁଣ୍ଡନରେ ହୁଏ ନା, ସେଇଠି ହୁଏ। ତ ଆମେମାନେ ସେଠି ଯିବୁ ବୋଲି ଭାବିଛୁ, ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ।
ଭଗବାନଙ୍କୁ ଡାକୁଛି କି ଆପଣ ସମସ୍ତଙ୍କ ଦେହ ସବୁବେଳେ ଭଲ ରହୁ, ସୁସ୍ଥ ରହୁ।
ଭଲ। ହଁ।
ଆପଣମାନେ ବି ନିଜର ଧ୍ୟାନ ରଖନ୍ତୁ, ସବୁବେଳେ ଠିକ୍ ସମୟରେ ଖାଇବା ପିଇବା ସବୁ କରନ୍ତୁ।
ଦେଖିପାରୁଥିବେ, ଆକୁ ମୁହଁ ବି ଫୁଲି ଯାଇଛି। ଆଉ ମୋତେ ବି ପ୍ରବଳ ଥଣ୍ଡା, ଆକୁ ବି ଥଣ୍ଡା। ଚାଲନ୍ତୁ ଭାଇ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।